ମୋର ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ଶ୍ରେୟାସୀ ପାସାରୀ।
ନମସ୍କାର।
ଠିକ୍ ତ, ବର୍ତ୍ତମାନ ରିସେଣ୍ଟଲି ସେ PGT qualify କରିଛନ୍ତି।
A student is always a student. ତ ସେଟା ନର୍ମାଲ ଡେଜ୍ ହଉ ୟା କିଛି ଫଙ୍କସନାଲ ଡେଜ୍ ହଉ, ସେ ସବୁବେଳେ ତାକୁ ପଢିବା, ପାଠ ପଢିବା ଦରକାର।
ଓଡ଼ିଶାର ଯୁବପିଢ଼ିଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ଏକ୍ଜାକ୍ଟଲି ଗୋଟିଏ ସଫଳତା ପଛରେ ମୁଁ ତ ବହୁତ କିଛି କହିଆସୁଛି, ବହୁତ କିଛି ପ୍ରେରଣାତ୍ମକ ସମ୍ବାଦ ଦେଉଛି, ବଟ୍ ଯିଏ ସକ୍ସେସ୍ ପାଇଛନ୍ତି, ମୋର ଷ୍ଟୁଡେଣ୍ଟ, ମୁଁ କିଛି ଯଦି ପ୍ରଡକ୍ଟ ତିଆରି କରିପାରିଛି, ତାହେଲେ ସେମାନେ ତାଙ୍କର ଥଟ୍ ପ୍ରୋସେସ୍ କ'ଣ?
ସାର୍, ସ୍କୁଲ ଟାଇମ୍ରୁ ନେଇକି କଲେଜ ଟାଇମ୍ ମୁଁ ସବୁ ଏକ୍ଜାମରେ ଅଲମୋଷ୍ଟ ମୁଁ ଟପ୍ ଥ୍ରୀରେ ହିଁ ରହିଛି। ଆଉ ପାଠ ପଢ଼ା ସହିତ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଥିଲା, ଡିବେଟ୍, ଏସେ ରାଇଟିଂ, ତା ମୁଁ ପ୍ରାଇଜ୍ ବି ବହୁତ ସାରା ପାଇଛି, ସେଠି ଅଛି। ଆଉ ଯେହେତୁ ମୋ ମମି ବି ଜଣେ ଟିଚର ଥିଲେ, ତ ମୋତେ ଫୁଲି ଗାଇଡାନ୍ସ ବି ପାଇଛି। ମୁଁ ନିଜେ ଟ୍ୟୁସନ୍ ପଢ଼ଉଥିଲି, ତ ମୋର ଯାହା ବି ପାଠ ପଢ଼ା ଥିଲା ସେଟା ମୋର ଅଲରେଡ଼ି ରିଭାଇଜ୍ ହେଇକି ପଲିଶ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ଆଉ ମୁଁ ଚାହିଁବି ଯେ ମୁଁ ଫର୍ଷ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ସହିତ ହଉ, ତାକି ମୁଁ ଆପଣଙ୍କ କ'ଣ କୁହନ୍ତି ନାଇଁ, ସେ
ଆରେ ବାପରେ! ତାହେଲେ ମୋ ସାଙ୍ଗ ହେଇଗଲ ଡାଇରେକ୍ଟ। Welcome, welcome, welcome to my office. ପରିଶ୍ରମ କେବେ ବୃଥା ଯାଏନି, hard work always pay off. ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସୃଷ୍ଟି ତିଆରି ହେଲା ମୋର ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ଶ୍ରେୟାସୀ ପାସାରୀ।
ନମସ୍କାର।
ଠିକ୍ ତ, ବର୍ତ୍ତମାନ ରିସେଣ୍ଟଲି ସେ PGT qualify କରିଛନ୍ତି, ଠିକ୍ ଅଛି ନା? PGT qualify ପରେ OPSC ଦ୍ୱାରା କଣ୍ଡକ୍ଟ ହେଇଥିଲା, ତା ବର୍ତ୍ତମାନ ସେ ଆପଏଣ୍ଟେଡ୍ ଅଛନ୍ତି ବାରିପଦାରେ। ତ କନସିଷ୍ଟେଣ୍ଟଲି ମୁଁ ଦେଖେ ହିଜ୍ ମାନେ she is a good listener, she was a good student and dedicated, always passionate. ତ ମୁଁ ଅପେକ୍ଷା କରିଥିଲି କି ତାର ଜବ୍ କ'ଣ ରହୁଛି, ତ ଲାଗିବ କ'ଣ ଆଉ ସେ କେଉଁ ବାଟରେ ଯାଇ ସକ୍ସେସ୍ ହେଉଛି। ଆଜି ମୁଁ ଦେଖିଲି କି OPSC PGT ସେ ସକ୍ସେସଫୁଲି କ୍ୱାଲିଫାଏଡ୍ ହେଇଛି ମଧ୍ୟ ଏବଂ ଆଉ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ତାକୁ ଆସିଥିଲି।
Thank you, Thank you, sir.
show congratulation Pasari. ହେଲା ତ, ଆପଣଙ୍କର ସମୟ ନଷ୍ଟ ନକରି ମୁଁ ଓଡ଼ିଶାର ଯୁବପିଢ଼ିଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ଏକ୍ଜାକ୍ଟଲି ଗୋଟିଏ ସଫଳତା ପଛରେ ମୁଁ ତ ବହୁତ କିଛି କହିଆସୁଛି, ବହୁତ କିଛି ପ୍ରେରଣାତ୍ମକ ସମ୍ବାଦ ଦେଉଛି, ବଟ୍ ଯିଏ ସକ୍ସେସ୍ ପାଇଛନ୍ତି, ମୋର ଷ୍ଟୁଡେଣ୍ଟ, ମୁଁ କିଛି ଯଦି ପ୍ରଡକ୍ଟ ତିଆରି କରିପାରିଛି, ତାହେଲେ ସେମାନେ ତାଙ୍କର ଥଟ୍ ପ୍ରୋସେସ୍ କ'ଣ, what exactly that makes them success, ଠିକ୍ ଅଛି ନା? କ'ଣ ବିହାଇଣ୍ଡ ବ୍ରେନ୍ ତାଙ୍କର କ'ଣ ଚାଲୁଛି, ଆଉଟ୍ ଅଫ୍ ବକ୍ସ ଚିନ୍ତାଧାରା ତାଙ୍କର କ'ଣ ଅଛି ଏବଂ କେମିତି ସେମାନେ ନିଜକୁ ସଫଳତମ ବ୍ୟକ୍ତିତ୍ୱରେ ପରିପ୍ରକାଶ କରିପାରିଥାନ୍ତି, ସେଇ ଜିନିଷ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କ ସହିତ। ପ୍ରଥମ ପ୍ରଶ୍ନ ରଖିବି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ କି ଶ୍ରେୟାସୀ, ତୁମକୁ କ'ଣ ଲାଗୁଛି, ଗୋଟିଏ ସରକାରୀ ଜବ୍ କ୍ୱାଲିଫାଇ କରିବା ପାଇଁ କ'ଣ ଆବଶ୍ୟକ ଅଛି ଏକ୍ଜାକ୍ଟଲି?
ସାର୍, ଗୋଟେ ସରକାରୀ ଜବ୍ କ୍ୱାଲିଫାଏ କରିବା ପାଇଁ ପ୍ରଥମତଃ ଦରକାର କନସିଷ୍ଟେଣ୍ଟଲି ପ୍ରାକ୍ଟିସ୍ କରିବାର। ପାଠ ପଢ଼ା ସହିତ, କଲେଜ ପାଠ ପଢ଼ା କି ସ୍କୁଲ ପାଠ ପଢ଼ା ସହିତ ଯେଉଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ସେମାନେ, ତାର ପ୍ରିପାରେସନ୍ ସେତେବେଳରୁ ହିଁ ଷ୍ଟାର୍ଟ କରିଦେବା କଥା, କାହିଁକିନା ଯଦି ଗୋଟେ ପାସ୍ ଆଉଟ୍ ହେଇଯିବା ପରେ ଟାଇମ୍ ପାଇବେନି, ଟାଇମ୍ ବି ପାଇବେନି, ଘର ଲୋକମାନେ ବି କହିବେ କି କ'ଣ କରୁଛୁ ଏବେ, କ'ଣ ପ୍ଲାନ୍ ଅଛି। ସେଇଟା ଯଦି ନ ଶୁଣିବାକୁ ଇଚ୍ଛା ହେଉଛି, ଦେନ୍ କଲେଜ ପାଠ ପଢ଼ା ସହିତ ନିଜର କନସିଷ୍ଟେଣ୍ଟଲି ପ୍ରିପାରେସନ୍ ବି ଚାଲୁ ରଖିବା ଦରକାର। ନ ସେଟା କଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ ମୁସ୍କିଲ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ରେ କମ୍ପିଟିସନ୍ ବହୁତ ଅଧିକ ଅଛି, ତ ଗୋଟେ ହିଁ ନିର୍ଦ୍ଦିଷ୍ଟ ନିଚରେ ଫୋକସ୍ ରହିବାକୁ ପଡ଼ିବ, ଗୋଟେ ହିଁ ନିଚରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାରମ୍ବାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଥରେ, ବ୍ୟାଙ୍କିଂ ସେକ୍ଟର ପାଇଁ ଥରେ, ଡିଫେନ୍ସ ପାଇଁ ଥରେ, ସେଟା ବାରମ୍ବାର କଲେ ଅସୁବିଧା ହେଇଯିବ। ଯୋଉଟା ଚାହୁଁଛ ସେଇଟାରେ ହିଁ ଫୋକସ୍ ରୁହ।
ତ ବୁଝିବାକୁ ପଡ଼ିବ ଯେ ପ୍ରଥମ ପଏଣ୍ଟରେ ମୁଁ ଶ୍ରେୟାସୀକୁ ପଚାରିଲି କି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ତୁମର କ'ଣ ମାନେ ଏକ୍ଜାକ୍ଟଲି ଆବଶ୍ୟକ ଅଛି। ନମ୍ବର 1 ସେ କହିଲେ କି ପଢ଼ା ସହିତ ପ୍ରାକ୍ଟିସ୍ କର। ମୁଁ ପିଲାମାନଙ୍କୁ ବାରମ୍ବାର ସେ ଜିନିଷଟା ବୁଝାଏ, ତୁମେ ଯେତେବେଳେ କଲେଜ ପଢ଼ୁଛ, ସାଇମଲ୍ଟାନିୟସଲି ତୁମେ ପ୍ରାକ୍ଟିସ୍ କର ନା। ସମୟ ଯେତେବେଳେ ପଳେଇଥିବ, ନେଡ଼ିଗୁଡ଼ କହୁଣୀକୁ ବହିଗଲା ବେଳେ ଆରମ୍ଭ କଲେ କିଛି ଲାଭ ନାହିଁ। ତାପରେ ଠିକ୍ ଅଛି, ବାରମ୍ବାର ତୁମକୁ ପଚାରିବେ କଲେଜ ପରେ, ସମସ୍ତେ ଟଣ୍ଟ ମାରିବେ କି ତୁ କରୁଛୁ କ'ଣ, କରୁଛୁ କ'ଣ ନା ପ୍ରାକ୍ଟିସ୍ କରୁଛି ଆଣ୍ଡ କୋଚିଂ ନେଉଛି, having no sense at all. That's ସେଇଟା ଗୋଟେ ପ୍ରୋବ୍ଲେମ୍। ନେକ୍ସଟ ୱିକ୍ ସେ କହିଲେ କି ଗୋଟିଏ ଫିଲ୍ଡରେ ତୁମକୁ ଲାଗିବାକୁ ପଡ଼ିବ। ତୁମେ ଆଜି ରେଲୱେ ଗ୍ରୁପ୍ ଡି ଦେଇ ଦେଉଛ, କାଲି ମନ ହେଲା ପିଅନ୍ ଦେଇ ଦେଉଛ, କାଲି କ୍ଲରିକାଲ ଦେଉଛ, ବ୍ୟାଙ୍କ ଏକ୍ଜାମ୍ ଦେଇଦେଲ, ଡିଫେନ୍ସ 4 ଦିନ ପଳେଇଲ, ନେକ୍ସଟ ବାଙ୍ଗାଲୋର ପାଇଁ କମ୍ପାନୀ ଜବ୍ 2 ଦିନ ପଳେଇଲ ନା, that doesn't make any sense, ଯାହା କ୍ୱାଲିଫାୟର ମାନେ କହୁଛନ୍ତି, ଠିକ୍ ଅଛି ନା? ତ ତେଣୁ ତୁମକୁ ନିର୍ଦ୍ଦିଷ୍ଟ ଫିଲ୍ଡ ଉପରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏବଂ କିଛି ବର୍ଷ ପ୍ରାକ୍ଟିସ୍ କର, ଦେନ୍ ତୁମକୁ ଲାଗୁଛି ସୁଇଚ୍ ହେବା ପାଇଁ ବେଟର ଅପସନ୍, ବଟ୍ ସିମିଲାର ଫିଲ୍ଡରେ ରୁହ। ଠିକ୍ ଅଛି?
ଏକ୍ଜାକ୍ଟଲି।
ଇଏ ହେଲା କଥା। ଆଚ୍ଛା ଶ୍ରେୟାସୀ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି କି ତୁମେ OPSC PGT ପାଇବା ପଛରେ ତୁମର ପର୍ସନାଲାଇଜ୍ଡ ଷ୍ଟ୍ରାଟେଜି କ'ଣ ଥିଲା ହେଲେ ବି?
ସାର୍, ମୁଁ ଯେହେତୁ ବହୁତ ଆଗରୁ କୋଚିଂ ବି କରୁଥିଲି, ମୁଁ ନିଜେ ଟ୍ୟୁସନ୍ ପଢ଼ଉଥିଲି, ତ ମୋର ଯାହା ବି ପାଠ ପଢ଼ା ଥିଲା ସେଟା ମୋର ଅଲରେଡ଼ି ରିଭାଇଜ୍ ହେଇକି ପଲିଶ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ସେଇଟା ହେବା ପରେ ଯେତେବେଳେ ନୋଟିଫିକେସନଟା ଆସିଲା, ମୁଁ ଅଲରେଡ଼ି 30 ଟୁ 40% ତା ପାଇଁ ପ୍ରିପେୟାର ଥିଲି। ତାପରେ ନୋଟିଫିକେସନ୍ ଆସି ସାରିଲା ପରେ ମୁଁ ବାକି ସିଲାବସ୍ ପ୍ରିପେୟାର କଲି ଆଣ୍ଡ କନଫିଡେଣ୍ଟଲି ଯାଇକି ଇଣ୍ଟରଭ୍ୟୁ ଫେସ୍ କଲି। ଆଉ ମୋତେ ଜଣାଥିଲା କି ଏଇଟା ମୋର କ୍ଲିୟର ହେବ ହିଁ, କାହିଁକିନା ମୁଁ ସେତିକି ପ୍ରିପେୟାର ହେଇଥିଲି। ଯଦି ଗୋଟେ ଜିନିଷ ଯେ ମୁଁ PGT ଯୋଉଟା ହେଉଛି, ସେଟା ଗୋଟେ ଟିଚିଂ ଜବ୍। ତ ମୁଁ ବହୁତ ଆଗରୁ ହିଁ ଫୋକସ୍ ଥିଲି କି ମୋତେ ଗୋଟେ ଟିଚର ହିଁ ହେବାର ଅଛି। ତା ପାଇଁ ମୋର ଏକାଡେମିକ୍ସ ବି ଭଲ ଥିଲା। +3 ହଉ, PG ହଉ, +2 ହଉ, ମୋର ସବୁ କନସେପ୍ଟ ବହୁତ କ୍ଲିୟର ଥିଲା। ତ ଯେହେତୁ ଇଣ୍ଟରଭ୍ୟୁରେ ବି କନସେପ୍ଚୁଆଲ କ୍ୱେଶ୍ଚନ୍ସ ବି ପଚାରିଲେ, ତ ମୁଁ ପ୍ରାକ୍ଟିସ୍ ବି କରିଥିଲି, ଅଫଲାଇନ୍ ଅନଲାଇନ୍ ସବୁ ଏକ୍ଜାମ୍ସ ବି ଦେଉଥିଲି। ତ ମୋତେ ଜଣାଥିଲା କି ମୋର ଏଇଟା କ୍ଲିୟର ହେବ ହିଁ ହେବ। ସେଥିପାଇଁ ମୋର ଷ୍ଟ୍ରାଟେଜି ଏଇଟା ହିଁ ଥିଲା କି ମୁଁ ସବୁବେଳେ ଏକ୍ଜାମ୍ ପାଠ ସହିତ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଛାଡ଼ିକି ବାକି ଯେଉଁଟା ମୁଁ ଫୋକସ୍ କରିଛି, ଯେମିତି PGT, ତ ମୁଁ ପାଠ ପଢ଼ା ରିଲେଟେଡ୍ ସବୁ ଏକ୍ଜାମ୍ସ ଗୁଡ଼ା ଦେଉଥିଲି। ସେଥିପାଇଁ ମୁଁ ଜାଣିଥିଲି ଯେ ମୋର କ୍ଲିୟର ହେବ ଆଉ ମୋର କ୍ଲିୟର ହେଲା ବି ଫର୍ଷ୍ଟ ଆଟେମ୍ପ୍ଟରେ।
ବାସ୍ ବାସ୍, very good. Obviously, again congratulation.
Thank you, sir.
Next thing, ବୁଝିବାକୁ ଯାହା ମିଳିଲା ମୋତେ ଯେ ଦେଖ, PGT ମାନେ ହେଉଛି ଟିଚିଂ ଜବ୍, ଯେଉଁଥିରେ କି ଆଗେ ଏକାଡେମିକ୍ସଟାକୁ ସେମାନେ ବେଶୀ ଦେଖନ୍ତି। ପଢ଼ିଛ ଯାହା, ପଢ଼େଇବ ତାହା।
ପଢ଼ିବେ ତ ସେଇଆ।
ତ ନାଉ ତମେ ପଢ଼େଇ ପାରିବ ଯୋଉଟା ପଢ଼ିଛ, ତା ପାଇଁ ତ ବହୁତ ଭଲ ଭାବରେ ପଢ଼ିଥିବା ଦରକାର। ସୋ that କି କନସିଷ୍ଟେଣ୍ଟଲି ଯେହେତୁ 80-90% ତମେ ରଖିଛ, ଏକାଡେମିକ୍ସ ଏତେ ଭଲ ପଢ଼ିଛ, ଦେନ୍ ତମେ ଟ୍ୟୁସନ୍ କରୁଛ, ତାପରେ ପ୍ରାକ୍ଟିସ୍ ବି କରୁଛ, ସୋ that କି just you nailed it, you grabbed it.
Yes sir.
ହେଲା, ତାପରେ ବି ତମେ କ୍ୱେଶ୍ଚିନ୍ ପ୍ରିପେୟାର କରିଛ। ଇଣ୍ଟରଭ୍ୟୁ ପାଇଁ ତୁମର ଫିୟରନେସ୍ ନାହିଁ, because ତମେ ଏକାଡେମିକ୍ସରେ ଆଜି ଯାଏଁ ଷ୍ଟେଜ୍ ମାନେ ଫିୟରନେସ୍ ତୁମର ନାହିଁ। ହେଲା, ତ just need a platform to say something. ମୋତେ କହିବାର ହିଁ ଅଛି। ମୁଁ ଯେମିତି ମୋତେ ପିଲାବେଳୁ ଅଛି, ମୋତେ କହିବାର ହିଁ ଅଛି, ମୋତେ ଭାଇ ପ୍ଲାଟଫର୍ମ ଦିଅ, ସେଇ ଆଟିଚ୍ୟୁଡ଼ଟା ରହିଲେ ଇଣ୍ଟରଭ୍ୟୁ ତୁମେ କ୍ୱାଲିଫାଇ କରିଯିବ। ଆଉ ଭଲ ଭାବରେ ଜିନିଷଟା ପଢ଼ିଥିଲେ କଂକ୍ରିଟଲି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଯିବ। ଦେନ୍ ଅବଭିୟସଲି ତ ଏଇ ଜବ୍ରେ ସର୍ଟଲିଷ୍ଟ ହେବା ପାଇଁ ମୋତେ ଲାଗୁଛି ଏକାଡେମିକ୍ସ ଭଲ ହିଁ ଦରକାର, ମାନେ କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଭଲ ହିଁ ଦରକାର। ତମର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଥିଲା?
ସାର୍, ସ୍କୁଲ ଟାଇମ୍ରୁ ନେଇକି କଲେଜ ଟାଇମ୍ ମୁଁ ସବୁ ଏକ୍ଜାମ୍ରେ ଅଲମୋଷ୍ଟ ମୁଁ ଟପ୍ 3ରେ ହିଁ ରହିଛି। ଆଉ ପାଠ ପଢ଼ା ସହିତ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଥିଲା, ଡିବେଟ୍, ଏସେ ରାଇଟିଂ, ତା ମୁଁ ପ୍ରାଇଜ୍ ବି ବହୁତ ସାରା ପାଇଛି, ସେଠି ଅଛି।
ଆଚ୍ଛା ଆଚ୍ଛା
ଆଉ ସେଥିଲାଗି ମୋର କୌଣସି ବି ଡର ନଥିଲା କୌଣସି ବି ଜିନିଷରେ। କନଫିଡେନ୍ସ ଆପେ ଆପେ ବିଲ୍ଡଅପ୍ ହୁଏ, ଷ୍ଟେଜ୍ ଫିୟରଟା ହଟିଯାଏ। ଆଉ ଯେହେତୁ ମୋ ମମି ବି ଜଣେ ଟିଚର ଥିଲେ, ତ ମୋତେ ଫୁଲି ଗାଇଡାନ୍ସ ବି ପାଇଛି ମୁଁ। ଯାହାଙ୍କର ଟିଚର ନାହାନ୍ତି, ତାଙ୍କ ମମି ବାପା ବି ଗାଇଡ୍ କରନ୍ତି, କିନ୍ତୁ ପିଲାମାନେ ପଢ଼ିବାକୁ ଚାହାନ୍ତିନି।
ଆଚ୍ଛା ଆଚ୍ଛା
କୁହନ୍ତି, ତମେ କ'ଣ ଜାଣିଛ? ଏଇଟା ନ କହିକି ତାଙ୍କ ମମି ବାପା ସହିତ ଡିସ୍କସ୍ କଲେ ବି ବହୁତ କିଛି କିଛି ଜିନିଷ ସେମାନେ ଶିଖିବାକୁ ପାଆନ୍ତି।
ବହୁତ ଜଣ ମୁଁ ଦେଖେ, ସେମାନେ ଏକାଡେମିକ୍ସ ମେଣ୍ଟେନ୍ କରିପାରନ୍ତିନି। ଯଦି ଆଜି 30%, କାଲି 50%, କେଉଁଠି କ'ଣ ଟିକେ 80% ରଖିଦେଇଥିବେ। କନସିଷ୍ଟେଣ୍ଟ ଗୋଟିଏ ଏକାଡେମିକ୍ କ୍ୟାରିୟର ତୁମେ ମେଣ୍ଟେନ୍ କରି ରଖିଛ, ତୁମକୁ କ'ଣ ଲାଗେ? ମୁଁ ତ ଟିଚର ହିସାବରେ ବହୁତ ଜିନିଷ କହିଛି, କନସିଷ୍ଟେଣ୍ଟ ଏକାଡେମିକ୍ ମେଣ୍ଟେନ୍ କରିବା ପାଇଁ କ'ଣ ଆବଶ୍ୟକ ଅଛି?
ସାର୍, ମୁଁ କହିବି କି ପିଲାମାନେ ଆଜିକାଲି ଯେହେତୁ ମୁଁ ଦେଖୁଛି ଗୋଟେ ଟ୍ରେଣ୍ଡ ଚାଲିଛି, ସେମାନେ ଏକ୍ଜାମ୍ ଆଗରେ ହିଁ ପଢ଼ନ୍ତି। ଏକ୍ଜାମ୍ ଆଗରେ 5-6 ଆୱାର ପଢ଼ିଦେବେ, କହିବେ ସିଲାବସ୍ କମ୍ପ୍ଲିଟ୍ ହେଲାନି। ସିଲାବସ୍ କେମିତି କମ୍ପ୍ଲିଟ୍ ହେବ? ଯାହା ପାଠ ପଢ଼ା ହେଉଛି କଲେଜରେ, ସେଟାକୁ ଘରେ ଆସିକି ରିଭିଜନ କରିବା ବହୁତ ହି ଜରୁରୀ। ସେମିତି ମୁଁ ବି କରୁଥିଲି, ମୋର ପର୍ସନାଲାଇଜ୍ ନୋଟ୍ସ ଥିଲା। ବହିରେ ଯାହା ଲେଖା ହେଉଛି ସେଟା ତ ସମସ୍ତେ ପଢ଼ିବେ। ତମ ନିଜର କ'ଣଟା ତମେ ଏକ୍ସଟ୍ରା ଆଡ୍ କରୁଛ, ତାହାର ହିଁ ତମକୁ ଏକ୍ସଟ୍ରା ମାର୍କସ୍ ବି ମିଳିବ। ସେଇଟା ପିଲାମାନେ ବୁଝିପାରନ୍ତିନି। ସେମାନେ ଭାବନ୍ତି ଏକ୍ଜାମ୍ ଆସିବା ଆଗରୁ ପଢ଼ିଦେଲେ ତ ହେଇଯିବ, ପାସ୍ ତ ହେଇଯିବ। କିନ୍ତୁ ଯଦି ତମକୁ ଭଲ କ୍ୟାରିୟର ରଖିବାର ଅଛି, ଭଲ ଆଗକୁ ଯିବାର ଅଛି, ଦେନ୍ ସବୁଠୁ ମେନ୍ ଜିନିଷ ହେଉଛି ଯାହା କଲେଜରେ ପାଠ ପଢ଼ା ହେଲା, ସେଟା ଆସିକି ଡେଲି କଭର ଅପ୍ କରିବାକୁ daily 2 2 hours, at least 2 hours ପଢ଼ିବାକୁ ପଡ଼ିବ। ମିନିମମ୍ 2 ଆୱାର୍ସ, ମ୍ୟାକ୍ସିମମ୍ ତ ବହୁତ ପଢ଼ିବାକୁ ହିଁ ପଡ଼ିବ। ବଟ୍ ଯେହେତୁ ପିଲାମାନେ ବୁଝିପାରନ୍ତିନି ଏଇ ଜିନିଷଟା, ମୁଁ ତାଙ୍କୁ ଏଇଟା ହିଁ କହିବି କି କନସିଷ୍ଟେଣ୍ଟ ହୁଅ, ଯାହା ବି ପଢ଼ୁଛ ସେଇ ହିସାବରେ କନସିଷ୍ଟେଣ୍ଟଲି ପଢ଼। A student is always a student. ତ ସେଟା ନର୍ମାଲ ଡେଜ୍ ହଉ ୟା କିଛି ଫଙ୍କସନାଲ ଡେଜ୍ ହଉ, ସେ ସବୁବେଳେ ତାକୁ ପଢ଼ିବା, ପାଠ ପଢ଼ିବା ଦରକାର। 15 ମିନିଟ୍ସ ସହି, ବଟ୍ ସେ ଆଟଲିଷ୍ଟ ପଢ଼ୁ, କାହିଁକିନା ଯଦି ସେ ପଢ଼ିବନି ଗୋଟେ ଦିନ ବି, ତାର ଗୋଟେ ଟଚ୍ଟା ଛାଡ଼ିଯିବ। ସେଟା ନ ହଉ। ଯେମିତି ସାର୍ ଆପଣ ଆପଣଙ୍କ 365 ଡେଜ୍ ଆପଣ ଚ୍ୟାଲେଞ୍ଜ ନେଇଛନ୍ତି, ଗୋଟେ ଦିଟା ମାନେ କେବେ ବି ମୁଁ ଦେଖିନି କି ଆପଣଙ୍କର Content କ୍ରିଏସନରେ ଅବଭିୟସଲି କି ଆପଣ କୌଣସି ବି ଗୋଟେ ଦିନ ଆପଣଙ୍କୁ ଏମିତି ଯାଇନି ଯେ ରିଲ୍ ନାହିଁ, ରିଲ୍ ଛାଡ଼ିଛନ୍ତି।
Content creation.
ତ ସେଇଟାରେ କ'ଣ ଦେଖାଯାଏ ନା ଡେଡିକେସନ, ଆପଣଙ୍କ ଡେଡିକେସନ। ସେମିତି ଷ୍ଟୁଡେଣ୍ଟ ମାନଙ୍କୁ ନିଜ କ୍ୟାରିୟର ପାଇଁ ଡେଡିକେସନ ଦେବାକୁ ପଡ଼ିବ, ନ ଦେଲେ ସେଟା ସାର୍ ପସିବଲ ହବନି।
ଠିକ୍। ତ ଏଇଠି ମୋ ଷ୍ଟୁଡେଣ୍ଟ ଶ୍ରେୟାସୀର କହିବା କଥା ହେଲା, she is very bright student in my career, ମୁଁ ଯାହା ଦେଖିଛି। ତ କନସିଷ୍ଟେଣ୍ଟ ରେଜଲ୍ଟ ପାଇଁ କନସିଷ୍ଟେଣ୍ଟ ପଢ଼ା ଦରକାର। 2 ଘଣ୍ଟା ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍, 5-10 ମିନିଟ୍ରେ ତ ପଢ଼ା ହୁଏନି, ଘଣ୍ଟେ ହଉ, ଅଧଘଣ୍ଟା ହଉ, କନସିଷ୍ଟେଣ୍ଟଲି ତୁମେ ପଢ଼ି ଚାଲ। ଏକ୍ଜାମ୍ ଟାଇମ୍ରେ ପ୍ରେସର କୁକର୍ ହେବା ଅପେକ୍ଷା ସବୁଦିନ ସଫ୍ଟଲି ଆଉ ମାଇଣ୍ଡ ଫ୍ରେଶରେ ପଢ଼ିଲେ ରେଜଲ୍ଟ କନସିଷ୍ଟେଣ୍ଟଲି ରହିବ। ଆଣ୍ଡ ମୁଁ ବି ସେଇଟା ବିଲିଭ୍ କରେ କି ରାଦର ଦେନ୍ ଆଜି 90 ରଖିବୁ, କାଲି 9% ରଖିବୁ, ଟୁ ବେଟର୍ ହେଉଛି ଜଣେ 70%ର କନସିଷ୍ଟେଣ୍ଟ ଷ୍ଟୁଡେଣ୍ଟ, ଠିକ୍ ନା? That's Y ଦେଖିବ, ଷ୍ଟ୍ରାଇକ୍ ରେଟ୍ ଯେଉଁ ବ୍ୟାଟ୍ସମ୍ୟାନ୍ର ଅଧିକା, ଲୋକ ତାକୁ ବେଶୀ ବିଲିଭ୍ କରନ୍ତି ରାଦର ଦେନ୍ କି ହିଟର, है ନା? ବର୍ତ୍ତମାନ OPSC PGT ଯେମିତି ତୁମେ କ୍ରାକ୍ କଲ, ଅତୀତରେ ତୁମ ରେଜଲ୍ଟ ବହୁତ ଭଲ ଥିଲା, ଠିକ୍ ଅଛି।
ତୁମର ଅପକମିଂ ଟାର୍ଗେଟ୍ କ'ଣ ଅଛି? ମୁଁ ଦେଖେ you are very confident student, ତ କ'ଣ ଟାର୍ଗେଟ୍ ରଖିଛ, ନେକ୍ସଟ ଇଟ୍ କ'ଣ?
ସାର୍, ଯେହେତୁ ମୁଁ ଆପଣଙ୍କ ଷ୍ଟୁଡେଣ୍ଟ, ଆପଣଙ୍କଠୁ ବହୁତ ଇନ୍ସପାୟାର ହେଇଛି, ଆପଣଙ୍କୁ ଫଲୋ କରେ, ତ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ଯେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହେବି। ଆପଣଙ୍କ ମାର୍ଗଦର୍ଶନରେ ମୁଁ ଚାଲିଛି। ଆଉ ସେମିତି ଯେମିତି ଯେହେତୁ ମୁଁ ପିଜିଟିର 8 ଆୱାର୍ସ ମୁଁ ଏମିତି କ୍ଲାସ୍ କାମରେ ବିଜି ଥାଏ, ତାପରେ ମୁଁ ଘରେ ଆସିକି ମୋର ଆପଣଙ୍କୁ ଫଲୋ କରିକି, ଆପଣଙ୍କର ଭିଡ଼ିଓସ୍ ଦେଖିକି ମୋର ଗୋଟେ ଟାଇମ୍ ଟେବଲ୍ ସେଟଅପ୍ କରିଛି, ଯେଉଁଟାକି ମୁଁ ରିଗରସଲି ଫଲୋ କରେ। ଆଉ ମୁଁ ଜାଣିଛି ଯେ ଆଉ କିଛି ହଉ ନା ହଉ, ମୋର ଏଇ ଟର୍ମ ନହେଲେ ବି ନେକ୍ସଟ ଟର୍ମରେ ମୋର ସିଓର ଆସିଷ୍ଟାଣ୍ଟ ପ୍ରଫେସର କ୍ରାକ୍ ହେଇଯିବ। ଆଉ ମୁଁ ଚାହିଁବି ଯେ ମୁଁ ଫର୍ଷ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ସହିତ ହଉ, ତାକି ମୁଁ ଆପଣଙ୍କ କ'ଣ କୁହନ୍ତି ନାଇଁ sir,
ଆରେ ବାପରେ! ତାହେଲେ ମୋ ସାଙ୍ଗ ହେଇଗଲ ଡାଇରେକ୍ଟ। Welcome, welcome, welcome to my office. ହେଲା ତ ଷ୍ଟୁଡେଣ୍ଟ ଆଜି ମୋ ସହିତ ସାଙ୍ଗ ହେବା ପାଇଁ ଯାଉଛି, ତ ଆସିଷ୍ଟାଣ୍ଟ ପ୍ରଫେସର ହେବାର ଅଛି। Very good. But ତମେ ଯେମିତି କହୁଛ ନା କି ଲୋକ ଜେନେରାଲି କୁହନ୍ତି, ଛୁଆ ଦେଖିଛି, ଯଦି ମୋର ହେବ, ମାନେ ଆସିଷ୍ଟାଣ୍ଟ ପ୍ରଫେସର ଯଦି ହେବ, ତାହେଲେ ତାର ଭଗବାନଙ୍କ ଦୟାରୁ ତାହେଲେ ମୁଁ ଆସିଯିବି। ମୁଁ ଦେଖେ ତମର ୱାର୍ଡିଂସ୍ ହେଉଛି ନେକ୍ସଟ ୱିକ୍ ମୋର ଆସିଷ୍ଟାଣ୍ଟ ପ୍ରଫେସର ହେଉଛି ଆଉ ମୁଁ ଆସୁଛି। ମାନେ this level of confidence ତୁମେ କୋଉଠୁ ଆଣିଲ?
ସାର୍, କାରଣ ଏଇଟା କି ମୁଁ ବହୁତ, ଯେମିତି କହିଲି, ମୁଁ ରିଗରସ୍ ହାର୍ଡୱାର୍କ କରେ। ତ ଯେଉଁ ଟାଇମ୍ ଟେବଲ୍ଟା ମୁଁ ସେଟଅପ୍ କରିଛି ନିଜ ପାଇଁ, ମୁଁ ସେଟାକୁ ସବୁବେଳେ ଫଲୋ କରେ। ମୁଁ କୌଣସି ବି ଦିନ ହେଲା ଛାଡ଼ିନି। ମୋ ଦେହ ଖରାପ ଥିଲେ ବି କି ମୁଁ ଏବେ ଯେ ମୋ ଘରେ ଆସିଛି, ସେଠି ଛାଡ଼ିକି ଏଠି ମୁଁ ହେଲେ ବି ପ୍ରିପେୟାର କରୁଛି। ତ ଏଇଟା ହେଲା କି ମୁଁ ଯେତିକି ହାର୍ଡୱାର୍କ କରିଛି, ମୁଁ ଜାଣିଛି ଯେ କାହାର ହଉ ନା ହଉ, ମୋର ଡେଫିନେଟଲି ହବ।
ମାନେ ଦ୍ୱାରା କନଫିଡେନ୍ସ ମାନେ ଆସେ ହେଉଛି ହାର୍ଡୱାର୍କରୁ।
ହଁ ସାର୍।
ହେଲା, କନସିଷ୍ଟେଣ୍ଟଲି ଖଟିଛୁ ତ ସେଟା କନଫିଡେନ୍ସ ହିଁ ଦେବ, କନଭର୍ଟ ହେଇଯାଉଛି ଅଟୋମେଟିକାଲି। ଆଚ୍ଛା, ବାସ୍ ବାସ୍। ମୁଁ ଦେଖେ ଯେଉଁ ଲେଭେଲ୍ ଅଫ୍ ସାହସ ହିମ୍ମତ ତୁମର ଥାଏ ସବୁବେଳେ, ମୁଁ ଜେନେରାଲି ପିଲା ପାଇବା, କ୍ୱାଲିଫାଇ କରିବା is a different thing. Apply ହିଁ କରୁନାହାନ୍ତି ଗୋଟେ ବଡ଼ ଲେଭେଲର ଗଭର୍ଣ୍ଣମେଣ୍ଟ ଜବ୍, କ'ଣ ପାଇଁ ସାହସ ନାହିଁ ତାଙ୍କର?
କାରଣ ହେଉଛି ସାର୍, ସେମାନେ ଏମିତି ଆପଣ କହିଲେ କନସିଷ୍ଟେଣ୍ଟଲି ପାଠ ପଢ଼ନ୍ତିନି, ତାଙ୍କର ରେଜଲ୍ଟ ଭଲ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅବଭିୟସଲି ଏକାଡେମିକ୍ ସେମାନେ ଦେଖନ୍ତି। ଆଉ କ'ଣ ସୋସାଇଟି ପ୍ରେସର ବି ଥାଏ ତାଙ୍କ ଉପରେ। ସେମାନେ ଭାବନ୍ତି ଆଜି ଯଦି କ୍ରାକ୍ ନହେଲା ଲୋକମାନେ କ'ଣ କହିବେ, ସେଇ ପ୍ରେସରଟା ଥାଏ ତାଙ୍କ ଉପରେ। ପ୍ଲସ୍ ସେମାନେ ସେତିକି ଡେଡିକେସନରେ ପାଠ ପଢ଼ିନାହାନ୍ତି। ସେମାନେ ଜାଣିଛନ୍ତି ମୁଁ ଦେଲେ ବି କିଛି ହେବନି, ଆଉ ସେମାନେ "आज देके देख लेते", ସେମିତି ଆଟିଟ୍ୟୁଡ୍ ସେଟା ରଖିଲେ ତ ପସିବଲ୍ ହିଁ ନାହିଁ। ସାର୍, ଯେମିତି ଆପଣ କହିଲେ କି ପିଲାମାନେ କନସିଷ୍ଟେଣ୍ଟଲି ପଢ଼ୁନାହାନ୍ତି, ତାଙ୍କର ଏକାଡେମିକ୍ କ୍ୟାରିୟର ଭଲ ନାହିଁ, ତ ସେମାନେ ଆଗରୁ ହିଁ ଡରିଯାଆନ୍ତି ଯେ ଆମେ ଦେଲେ ବି ପାଇବାନି। ଆଉ ସେଇଟା ତ ଗୋଟେ ଡର। ଆଉ ସେମାନେ ମନ ଭିତରେ ତାଙ୍କର ଡର ଆସିଯାଇଛି କି ଆମେ ପାଇବାନି ତ ଲୋକ କ'ଣ କହିବେ, ଆମେ ଯଦି ଆପ୍ଲାଏ କରୁଛୁ ଆମେ ପାଇବୁନି ତ ଲୋକ କ'ଣ କହିବେ, ସେଟା ବି ତାଙ୍କର ଡର ରହୁଛି, ଗୋଟେ ସୋସାଇଟାଲ ପ୍ରେସର ରହୁଛି। ଆଉ ନିଜ ଆଖିରେ ବି ସେମାନେ କହିବେ ତଳେ ପଡ଼ିଯିବେ, ସେଟା ବି ଗୋଟେ ଫ୍ୟାକ୍ଟର ରହୁଛି, ସେମାନେ ଡରୁଛନ୍ତି ମେନ୍ ତ ସେଟା। ଆଉ ମେନ୍ କଥା ହେଲା କି ସେମାନେ ଇଣ୍ଟରଭ୍ୟୁ ପାଇଁ କେବେ ଏକ୍ସପୋଜର ହିଁ ପାଇନାହାନ୍ତି, କନସେପଚୁଆଲି କେବେ ପଢ଼ିନାହାନ୍ତି। ସେମାନେ ଯାହା ବି ପଢ଼ିଛନ୍ତି ଖାଲି ମାର୍କସ୍ ପାଇବା ପାଇଁ, ତାଙ୍କର କନସେପ୍ଟଟା କ୍ଲିୟର ନାହିଁ। ତ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ କନଫିଡେନ୍ସ ଦରକାର। ସେମାନେ ଏକ୍ସପୋଜର ହିଁ ଯେତେବେଳେ ନାହିଁ, ସେମାନେ ଡରିଯାଆନ୍ତି କି କହିବେ କ'ଣ। ଯେମିତି ମୋର ଷ୍ଟେଜ୍ ଫିୟର ନାହିଁ, ବହୁତ ଜଣଙ୍କର ଷ୍ଟେଜ୍ ଫିୟର ଅଛି, ତ ସେଟା ଇଣ୍ଟରଭ୍ୟୁ ବେଳେ ସେମାନେ କଟ୍ ଅଫ୍ ହେଇଯାଆନ୍ତି, ଭଲ ମାର୍କ ରଖିକି ବି କଟ୍ ଅଫ୍ ହେଇଯାଆନ୍ତି ଏଥିପାଇଁ, କାହିଁକିନା ସେମାନେ କଥା କହି ଜାଣିନାହାନ୍ତି। ତ ମେନ୍ ସେଇଟା ହିଁ ହେଉଛି ସେତିକି ଏଇ ଡରରେ।
ତ ଶ୍ରେୟାସୀର କହିବା କଥା ହେଲା, ଲୋକ ସାହସୀ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଏଥିପାଇଁ ଆପ୍ଲାଏ କରିବା ପାଇଁ, because they know that କି ଦେ will fail. ଆଉ ଯଦି ଫେଲ୍, ତାହେଲେ ଲୋକଙ୍କର ଅଛି ଟଣ୍ଟ। ହେଲା, ଆଉ ନିଜର ବି କନଫିଡେନ୍ସ ହେବ ଲୁଜ୍ ଭବିଷ୍ୟତ ପାଇଁ। ତ that's Y କି ଟଣ୍ଟ ଶୁଣିବ କିଏ ୟାର, ଲାଇଫରେ ଫେଲୁଅର୍ ହେବ କିଏ, ପାଠ ତ ମୁଁ ଘୋଷା ପଡ଼ିଛି ଅତୀତରେ, ଏକ୍ସପୋଜର ତ କିଛି ନାହିଁ, ନା ମୁଁ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିପାରିବି ନା ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିବି। ସୋ that କି ସେମାନେ ଆପ୍ଲାଏ ନ କରିବାଟା ବେଟର ଅପସନ୍ ବୋଲି ଭାବନ୍ତି। ଆଚ୍ଛା ଶ୍ରେୟା, ଆମେ ଏତେ କଥାବାର୍ତ୍ତା ତ ହେଲୁ। ବର୍ତ୍ତମାନର youngster means the ranging from the age of 18 years to 30 years, ତ ୟଙ୍ଗଷ୍ଟର ମାନଙ୍କୁ ତମେ କ'ଣ କହିବା ପାଇଁ ଚାହୁଁଛ ତମର ଏକ୍ସପିରିଏନ୍ସରୁ, ଯେହେତୁ ଆଜି ତୁମେ କିଛି ସକ୍ସେସ୍ ପାଇଛ, କ'ଣ କହିବାକୁ ଚାହୁଁଛ?
ସାର୍, ୟଙ୍ଗଷ୍ଟର୍ସ ମାନେ ମେନଲି ତିନିଟା ଜିନିଷରେ ନିଜ ଟାଇମ୍ ୱେଷ୍ଟ କରନ୍ତି। ସେଟା ହେଉଛି ମୋବାଇଲ ଫୋନ୍, ରିଲେସନସିପ୍ସ ଆଉ ସାଙ୍ଗମାନଙ୍କ ସହିତ ଖଟି କରନ୍ତି। ମୁଁ ଅପୋଜ କରୁନି କି କିଛି ବି କରୁନ, କିନ୍ତୁ ମୁଁ କହିବି କି ମ୍ୟାକ୍ସିମମ୍ ଟାଇମ୍ ସେଆଡ଼େ ଦିଅ ନାହିଁ।
ଆଚ୍ଛା ଆଚ୍ଛା
ଆଗ ପାଠ ପଢ଼ାରେ ଧ୍ୟାନ ଦିଅ, ନିଜ କ୍ୟାରିୟରରେ ଧ୍ୟାନ ଦିଅ। ଆପଣ ସାର୍ ମୋ ଫର୍ଷ୍ଟ କ୍ଲାସ୍ରେ ଗୋଟେ କଥା କହିଥିଲେ ଯୋଉଟା ଆଜି ଯାଏଁ ମୋତେ ମନେ ଅଛି, ସେଟା ହେଉଛି "Work hard for the next six semesters or work hard for the next 60 years." ତ ସେଇଟା ମୋତେ ଏବେ ଯାଏଁ ମନେ ଅଛି ଆଉ ମୁଁ ସେଇ ପ୍ରିନ୍ସିପଲ୍କୁ ଫଲୋ କଲି ଆଉ ଏବେ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଯେହେତୁ କ୍ଲିୟର କଲି ଆପଣଙ୍କ ଆଶୀର୍ବାଦରୁ। ତ କଥା ହେଉଛି ଏଇଟା, ପିଲାମାନେ ପାଠ, student is always a student, ତ ସେମାନେ ନିଜ ପାଠ ପଢ଼ାକୁ ସେକେଣ୍ଡ ପ୍ରାୟୋରିଟି ରଖୁଛନ୍ତି ଆଉ ବାକି ଜିନିଷକୁ ଫର୍ଷ୍ଟ ପ୍ରାୟୋରିଟି ରଖୁଛନ୍ତି। ସେଟା ନ କରିକି ନିଜ ପାଠ ପଢ଼ା ଆଉ ନିଜ କ୍ୟାରିୟରକୁ ଫର୍ଷ୍ଟ ପ୍ରାୟୋରିଟି ଦେବାର ଅଛି। ରିଲେସନସିପ୍ସ ଆଜିକାର 90% ସବୁ ଟାଇମ୍ ପାସ୍ ପାଇଁ ଅଛି। ମୋର ବି ଥିଲା କେବେ ସାର୍, ତ କ'ଣ କହିବା?
Okay, you should acknowledge the things.
ହଁ,
ମୁଁ ମୋର କିଛି ଅତୀତର ବ୍ୟାଡ୍ ହାବିଟ୍ ଥିଲା, ମୁଁ ମାନେ ପିଲାଙ୍କୁ କହିଦିଏ, ବଟ୍ ମୁଁ ଓଭରକମ୍ କଲି।
Yes, sir.
ବୁଝିପାରୁଛ ନା ନାହିଁ? ଆଉ ସେଇଟା ମୋତେ କିଛି କ୍ଷତି ପହଞ୍ଚେଇନି। ତ ମୁଁ ଦେଖୁଛି ତୁମେ ଜଣେ କନସିଷ୍ଟେଣ୍ଟ ଷ୍ଟୁଡେଣ୍ଟ, ମାନେ ତମକୁ ତମ ରିଲେସନସିପ୍ ହେଲା କି ଟାଇମ୍ ୱେଷ୍ଟ ହେଲା, ଫୋନ୍ ହେଲା, କେବେ ତମକୁ କ୍ଷତି ପହଞ୍ଚେଇନି।
ହଁ। ତ ମୁଁ ସେଟାରୁ ଓଭରକମ୍ କଲି ଆଉ ନିଜ ଲାଇଫକୁ ଷ୍ଟେବଲ୍ ବନେଇଲି, କାହିଁକିନା ମୋର ଆଗରୁ ଏମିତି ଥିଲା କି ମୁଁ ପାଠ ପଢ଼ିକି ଗୋଟେ ଭଲ ଜବ୍ କରିବି, ମୋ ମମି ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇବି। ତ ସବୁ ପିଲାମାନଙ୍କ ଭିତରେ ସେଇଟା ଥିବା କଥା। ତମ ମମି ବାପାଙ୍କୁ ହାର୍ଡ଼ୱାର୍କ କରିକି ଦେଖୁଛ କି ସେମାନେ କେତେ ପରିଶ୍ରମ କରିକି ତମକୁ ପଢ଼ଉଛନ୍ତି, କେତେ ଆଗକୁ ବଢ଼ଉଛନ୍ତି, ତ ତାଙ୍କ କଥା ଭାବିକି ନିଜ ଫ୍ୟୁଚରକୁ ସିକ୍ୟୋର କର।
ତ ଏଥିସହିତ ମୁଁ ପଚାରିବାକୁ ଆକ୍ଚୁଆଲି ଚାହୁଁଥିଲି ଯେ ସକ୍ସେସ୍ ପିଲାଙ୍କର ମାଇଣ୍ଡ ସେଟ୍ କ'ଣ। ଆଉ ଶ୍ରେୟାସୀକୁ ମୁଁ ଗୋଟେ ପ୍ରଶ୍ନ ପଚାରିଲି କି ଆଜିର ୟଙ୍ଗଷ୍ଟର ପାଇଁ ତମେ କ'ଣ କହିବା ପାଇଁ ଚାହୁଁଛ? ସେ ଦୁଇ ତିନିଟି ଜିନିଷ କହିଲା, ବହୁତ ବଢ଼ିଆ ଜିନିଷ କହିଲା କି ବର୍ତ୍ତମାନ ଯଦି ତୁମେ କମ୍ଫର୍ଟ ଜୋନ୍ରେ ବଞ୍ଚୁଛ ବାବୁ, ମାତ୍ର କିଛି ବର୍ଷ ପାଇଁ ଷ୍ଟଡି ଟାଇମ୍ଟା ଯଦି କମ୍ଫର୍ଟ ଜୋନ୍ରେ ବଞ୍ଚୁଛ, ତାହେଲେ ନେକ୍ସଟ 60 ଇୟର୍ସ ଯାଇ ତୁମକୁ ଡିସ୍କମ୍ଫର୍ଟ ଜୋନ୍କୁ ଏଇଟା ଠେଲିଦେବ। ଆଉ ନେକ୍ସଟ ହେଲା, ସେ କହିଲା ତିନିଟା ଜିନିଷରେ ଟାଇମ୍ ୱେଷ୍ଟ କରୁଛନ୍ତି। ମୁଁ ବି ଫାର୍ମଲି ବିଲିଭ୍ କରେ ଠିକ୍, ତୁମେ ରିଲେସନସିପ୍ ଯେଉଁଟାକୁ ମାନେ ରିଏଲ୍ ବୋଲି ଭାବୁଛ, ସେ କେବେ ରିଲେସନସିପ୍ ରିଏଲ୍ ନାହିଁ। ତୁମେ ମେଚ୍ୟୁର୍ଡ ହେଲେ ଜାଣିପାରିବ। ନମ୍ବର ୱାନ୍ ପଏଣ୍ଟ, ସେଥିରେ ତୁମେ ଟାଇମ୍ ୱେଷ୍ଟ କରୁଛ। ନମ୍ବର ଟୁ ହେଲା, ତୁମେ ଫୋନ୍ରେ ଅନନେସେସରି ଟାଇମ୍ ୱେଷ୍ଟ କରୁଛ, ଯେବେକି ପଜିଟିଭ୍ ଇନ୍ସପିରେସନ୍ ତୁମେ କୋଉଠୁ ନେବାର ଥିଲା ବା ଅନଏକାଡେମୀ, ବାଇଜୁସ୍ରୁ ବା ୟୁଟ୍ୟୁବ୍ରୁ ପଢ଼ିବାର ଥିଲା, ପଢ଼ୁନ, ବଟ୍ ତୁମେ ସମଥିଙ୍ଗ ଏଲ୍ସ କିଛି ଦେଖି ବୁଲୁଛ, ଟାଇମ୍ ୱେଷ୍ଟ କରୁଛ। ଆଉ ନେକ୍ସଟ ହେଲା, ସାଙ୍ଗ ଖଟି ବହୁତ ଅଧିକା। ଦେଖ, ଷ୍ଟୁଡେଣ୍ଟ is always student. ଏତେ ଲିଜର ଆୱାର ତୁମକୁ ଦରକାର ନାହିଁ, ଏତେ ସାଙ୍ଗ ଦରକାର ନାହିଁ, ଏତେ ସୋସିଆଲ ମିଡ଼ିଆ ଦରକାର ନାହିଁ। ଆଉ ତୁମେ ୱାର୍ଲଡରେ ଏତେ ରିଲେସନସିପ୍ ମେଣ୍ଟେନ୍ କରିବା, ରିଲେଟିଭ୍ ମେଣ୍ଟେନ୍ ବି କରିବା ଦରକାର ନାହିଁ। ତୁମେ ମ୍ୟାରିଡ୍ ନୁହେଁ, understand the point? You are just building your career. ତ ସେଥିରେ ଧ୍ୟାନ ଦିଅ। ତ ଏଥିସହିତ ବହୁତ ବହୁତ ଧନ୍ୟବାଦ ଶ୍ରେୟାସୀ ପାଚେରୀକୁ ମଧ୍ୟ, and congratulation for your achievement.
Sir.
ଯୁବପିଢ଼ି କିଛି ନିଶ୍ଚିତ ଶିଖିଲା ମୁଁ ଭାବିବି। ଓଡ଼ିଶାର ଯୁବପିଢ଼ି ଏଥିରେ ଇନ୍ସପାୟାର ହେବା ଦରକାର। ଏବଂ ଯଦି ଆପଣଙ୍କୁ କିଛି ଲାଗିଲା ବା ଏଥିରେ କିଛି କ୍ୱେଶ୍ଚନ୍ ଅଛି, ତାହେଲେ ତଳେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଆନ୍ସର୍ ଦେବି। ଆଉ ଏଇଭଳି ମୋର ଏକ ପ୍ରୟାସ କେତେ ଦୂର ଆଗାମୀ ଭବିଷ୍ୟତରେ ଯୁବପିଢ଼ିକୁ ଗଢ଼ି ପାରିବ, ତାହା ଜାଣିବା ପାଇଁ ମତାମତର ଅପେକ୍ଷାରେ ରହିଲି। ଆପଣ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।